ଫସି ରହିଥିବା ପ୍ରବାସୀଙ୍କୁ ଆଶ୍ୱସ୍ତି, କାଉଣ୍ଟରରେ ମିଳିଲା ଟ୍ରେନ୍ ଟିକେଟ୍। ଜୁନ୍ 1ରୁ ଗଡ଼ିବ ଟ୍ରେନ୍। ଖୋର୍ଦ୍ଧା ରେଳ ଡିଭିଜନରେ 12ଟି ରେଳଷ୍ଟେସନରେ ଏହି ସୁବିଧା ଉପଲବ୍ଧ ହୋଇଛି। ସକାଳ 8ଟାରୁ ଆରମ୍ଭ ହୋଇଥିଲା ଟିକେଟ୍ ବିକ୍ରି। ବୁକିଂ ସ୍ଥଳରେ ସାମାଜିକ ଦୂରତା ଏବଂ ବିଶୋଧନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ଭୁବନେଶ୍ୱରରେ କିଛି ଯାତ୍ରୀଙ୍କୁ ଟିକେଟ୍ ମିଳିନଥିବାରୁ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ।
ମୁଁ ଚାହୁଁଥିଲି 1 ତାରିଖ ଦିନ ଯିବି ବୋଲି। 1 ତାରିଖ ଦିନ ଟ୍ରେନ୍ ନାହିଁ, 2 ତାରିଖ ଦିନ ନାହିଁ, 3 ତାରିଖ ଦିନ ଅଛି। 3 ତାରିଖ ଦିନ ଅଛି, ସେଇଟା ଫେର ଟିକେଟ୍ ନାହିଁ। ଆପଣ ଯଦି ହାୱଡ଼ାରେ କାଟିବେ ତାହେଲେ ଆଭେଲେବୁଲ୍ ଅଛି। ଆଉ ମୁଁ ବାଧ୍ୟ ହେଇକି ହାୱଡ଼ାରେ କାଟିଲି। ଆଉ ହଁ, ଟିକେ ଅଧିକ ପଇସା ସାର୍ ପଡ଼ିଲା।
ନାଇଁ, ଆଗରୁ ମୁଁ ଯେତେବେଳେ ଆସେ ମୁଁ କାଉଣ୍ଟରରେ ହିଁ ଟିକେଟ୍ କରେ, କିନ୍ତୁ 18 ମାର୍ଚ୍ଚକୁ ଟିକେଟ୍ କରିଥିଲି। ତାପରେ ତ ଲକଡାଉନ୍ ହୋଇଗଲା, ସଡ଼ନ୍ ବନ୍ଦ ହେଇଗଲା, ଆଉ ଯାଇପାରିଲିନି, ଫସିଗଲି ଏଠି। ଆଉ କ'ଣ କରିବେ? ତା ଆଉ ଥରେ ଏବେ ସ୍ପେଶାଲ ଟ୍ରେନ୍ରେ ଯିବା ପାଇଁ ଆଉ ଗୋଟେ ଟିକେଟ୍ କରିବା ପଡ଼ିଲା।
ଟିକେଟ୍ ପାଇଁ କଟକ ରେଳଷ୍ଟେସନରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଯାତ୍ରୀଙ୍କ ଭିଡ଼। ଲକଡାଉନ ନିୟମ ମାନି ଯାତ୍ରୀମାନେ ସେମାନଙ୍କ ସଂରକ୍ଷିତ ଟିକେଟ୍ କିଣି ନେଇଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଭଦ୍ରକ ରେଳଷ୍ଟେସନରେ ମଧ୍ୟ ଅନୁରୂପ ବ୍ୟବସ୍ଥା କରାଯାଇଥିଲା।
ମୁଁ ସକାଳେ ଟିଭିରେ ଦେଖିଲି ବା ଆମର ଜଣେ ସାଙ୍ଗ ଟିକେଟ୍ କରିକି ନେଇଯାଇଛି। ସେ ମୋତେ ଫୋନ୍ କରି କହିଲେ ଯେ କାଉଣ୍ଟରରୁ ଟିକେଟ୍ ଦିଆହେଉଛି, ତୁମେ ଶୀଘ୍ର ଯାଅ, 1 ତାରିଖ ମୁଁ କରିଛି, ଆଉ ତୁମେ ବି କରିକି ନେଇ ଆସ। ହଁ, ବହୁତ ବହୁତ ଖୁସି, ବହୁତ।
କେଉଁ ଟ୍ରେନ୍ ଯିବେ, କେଉଁ ଟ୍ରେନ୍?
ଜନଶତାବ୍ଦୀ।
सर्वप्रथम हम लोग देखते हैं कि उनका मास्क होना ज़रूरी है और उसके बाद हम लोग सोशल मेंटेन करवाते हैं और कोई तरह का भगदड़ नहीं हो, पब्लिक शांति से टिकट ले। हम लोग बंदोबस्ती में लगे हुए हैं, ड्यूटी में, ताकि सहूलियत पूर्वक सबको टिकट मिले।
ପ୍ରତିକାର ବହୁତ ଭଲ। କାଉଣ୍ଟର ଖୋଲିଯିବା ଆବଶ୍ୟକ। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଆମେ ବି ତା ମଧ୍ୟରେ ହଇରାଣ ହେଉଛୁ। ହଁ, ଏଥିରେ ଆମ ସରକାର, ଓଡ଼ିଶା ସରକାର, ଭାରତ ସରକାରକୁ ମୁଁ କୃତଜ୍ଞ।
ପ୍ରଥମେ ଶ୍ରମିକ ଟ୍ରେନ୍ ଏବଂ ପରେ ସ୍ପେଶାଲ ଟ୍ରେନ୍, ଆଉ ଏବେ ଦେଶବ୍ୟାପୀ 200 ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବାକୁ ଥିବାରୁ ଫସି ରହିଥିବା ପ୍ରବାସୀ ଆଶ୍ୱସ୍ତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ଭଦ୍ରକରୁ ସୌମ୍ୟରଞ୍ଜନ ଏବଂ କଟକରୁ ଦୀପେଶ ଓ ଶୁଭ୍ରାଂଶୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।